ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ବହୁତ ହି ସହଜରେ ଆଉ କମ୍ ସମୟରେ ଗୋଟେ ମିଠା, ଯାହାକି କମ୍ ଜିନିଷରେ, ମାତ୍ର 2ରୁ 3ଟି ଜିନିଷରେ ଆପଣଙ୍କର ମିଠା ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ ଏଠାରେ ପନିର ନେଇଯାଇଛି। ଆପଣ ଚାହିଁଲେ କ୍ଷୀରକୁ ଯେମିତି ନର୍ମାଲି ଛିଡ଼ାନ୍ତି, ସେମିତି ଭିନେଗାର ବା ଲେମ୍ବୁ ରସ ଦେଇକି ଛିଡ଼େଇକି ଛେନା ମଧ୍ୟ ବନେଇ ପାରିବେ। ତ ମୋ ପାଖେ ରେଡ଼ିମେଡ଼ ଫ୍ରେଶ୍ ପନିର ଥିଲା, ତ ମୁଁ ତା'ର ୟୁଜ୍ କରିଦେଉଛି। ପ୍ରଥମେ ପନିରକୁ ଏମିତି ଟିକେ ଛୋଟ ଛୋଟ ପିସ୍ କରିଦେବା, ଯାହାଦ୍ୱାରା ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ଆଉ ଯଦି ବି ଛେନା ଛିଡ଼ଉଛନ୍ତି, ଛେନାକୁ ପୁରା ହାର୍ଡ଼ କରିବେନି, ଟିକେ ପାଣି ଚିପୁଡ଼ି ଦେବେ, ଯେମିତି ପାଣି ବାହାରିଯିବ, ଏକ୍ସେସ୍ ପାଣି ଗୁଡ଼ାକ। ଏବେ ଦେଖନ୍ତୁ, ଆମର ପନିର ଆମେ ଛୋଟ ଛୋଟ ପିସ୍ କରିସାରିଲେଣି। ଏବେ ୟାକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଯେକୌଣସି ଗେଷ୍ଟ ଆପଣଙ୍କ ଘରକୁ ଆସୁଛନ୍ତି, ଇନଷ୍ଟାଣ୍ଟ ମିଠା ଦରକାର, ଏଇଟା ବନେଇବେ, ସମସ୍ତେ ନିହାତି ବଢ଼ିଆ କହିବେ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଖାଲି ତ ଗ୍ରାଇଣ୍ଡିଙ୍ଗ କରିବାନି, ଏଥିରେ ଟିକେ ଦେଇଦେବା ଅଳ୍ପ ଟିକେ କ୍ଷୀର, ନହେଲେ ଅମୁଲ ପାଉଡ଼ର, ଯାହା ଆପଣଙ୍କ ପାଖେ ଥିବ ତାକୁ ଦେଇଦେବେ। ମୁଁ ଏଠାରେ ଅମୁଲକୁ ଟିକେ ପାଣିରେ ଗୋଳି ଦେଇଛି, ଏବେ ତାକୁ ଦେଇଦେଉଛି। ଯେମିତି ଆମର ସ୍ମୁଥ୍ ଗୋଟେ ପେଷ୍ଟ ହେଇପାରିବ, ସେଥିପାଇଁ ଆମେ କ୍ଷୀରର ବ୍ୟବହାର କରିବା ବା ଅମୁଲ ପାଣିର ବ୍ୟବହାର କରିପାରିବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବେ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟିକେ ସ୍ପୁନ୍ ସାହାଯ୍ୟରେ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସ୍ମୁଥ୍ ପେଷ୍ଟ ହେଇଛି। ଏବେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଚାହିଁଲେ ଗୋଟେ ଜାଗାକୁ କାଢ଼ି ପାରିବେ। ମୁଁ ଏଟା ଡାଇରେକ୍ଟ ସେଇ କପ୍ରେ ହିଁ ରଖୁଛି। ଦେଖନ୍ତୁ, ଏଠି ଗୁଜୁରାତି କିଛିଟା ନେଇଯାଇଛି, ଯାହା ମିଠା ଜିନିଷରେ ବହୁତ ବ୍ୟବହାର ହେଇଥାଏ। ତାକୁ ଏମିତି ଯଦି ଗ୍ରାଇଣ୍ଡିଙ୍ଗ କରିବେ, ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ଆପଣଙ୍କର ହେବନି। ତ ମୁଁ ସେଥିରେ ଟିକେ ଚିନି ମିଶାଇ ଦେଉଛି, ଯାହାଦ୍ୱାରା ଆମର ମିଠା ବି ହେବ ଆଉ ଗୁଜୁରାତି ବି ଏକଦମ ଫାଇନ୍ ପାଉଡ଼ର ହେଇଯିବ। ଯଦି ଚିନିର ବ୍ୟବହାର କରିବାକୁ ଚାହୁଁନାହାନ୍ତି, ଏଠାରେ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ପାଉଡ଼ର ଗୁଡ଼ର ଡାଇରେକ୍ଟ ମିଶାଇ ପାରିବେ, ନହେଲେ ସୁଗାର ଫ୍ରି ବା ଷ୍ଟେଭିଆ ଯେକୌଣସି ଜିନିଷ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ସେ ଜାଗାରେ ୟାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଚିନିକୁ ମୁଁ ଭଲସେ ପାଉଡ଼ର କରିଦେଇଛି। ଏବେ ଯେତିକି ଦରକାର ମିଠା, ନିଜ ହିସାବରେ କମ୍ ବା ବେଶୀ ପରିମାଣ କରିପାରିବେ। ତ ମୋତେ ଯେତିକି ମିଠା ଦରକାର, ମୁଁ ସେଇ ଅନୁସାରେ ଏଥିରେ ପାଉଡ଼ର ମିଶାଇ ନେଉଛି। ଏବେ ୟାକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେବା। ଚାହିଁଲେ ୟାକୁ ପାତ୍ରକୁ କାଢ଼ିକି ମଧ୍ୟ ଭଲ ଭାବରେ ସବୁ ଜିନିଷ ମିଶାଇ ଦେଇପାରିବେ। ମୁଁ ଏଟା ଡାଇରେକ୍ଟ ଗ୍ରାଇଣ୍ଡର କପ୍ରେ ହିଁ ଭଲ ଭାବରେ ମିଶାଇ ଦେଉଛି। ଯେହେତୁ ଆମେ ପାଉଡ଼ର ଟିକେ ଆଡ଼୍ କରିଛେ, ତେଣୁ ଦେଇକି ୟାକୁ ଟିକେ ଭଲ ଭାବରେ ଏମିତି ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବା। ଯଦି ଏଥିରେ ଆଉ କିଛି ଫ୍ଲେଭର୍ ଆଡ଼୍ କରିବାକୁ ଚାହୁଁଥାନ୍ତି, ଆଡ଼୍ କରିପାରିବେ, ଯେମିତି ଗୋଲମରିଚ ପାଉଡ଼ର ବା କିଛି ଅଲଗା ଜିନିଷ। ତ ଏବେ ଆକୁ ଆମେ ଆଉ ଥରେ ଟିକେ ଭଲସେ ଗ୍ରାଇଣ୍ଡ କରିଦେବା, ପୁରା ସ୍ମୁଥ୍ ପେଷ୍ଟ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଆମର ପେଷ୍ଟ ଏକଦମ ରେଡ଼ି। କେମିତି ଚାରିକର ମାନେ ଟିକେ ଫେଣ ଫେଣ ହେଇଯାଇଛି, ଫୁଟା ଫୁଟା ଯେମିତି, ସେଇଟା ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ ହେଲେ ହିଁ ହେଇଥାଏ। ତ ଦେଖନ୍ତୁ, କଢ଼େଇ ନେଇଯାଇଛି, ଅଳ୍ପ ପାଣି ଦେଇଦେବା। ଏବେ ଆମର ମୁଁ ବେକ୍ କରିବା ପାଇଁ ଏମିତି ଗୋଟେ ବେକ୍ର ଜିନିଷ ନେଇଯାଇଛି। ଯଦି ଆପଣଙ୍କ ପାଖରେ ନାହିଁ, ନର୍ମାଲ୍ ଟିଫିନ୍ ଯାହା ବି ନେବେ, ପୁରା ପ୍ଲେନ୍ ଟିଫିନ୍ ନେବେ, ଷ୍ଟିଲ୍ ଟିଫିନ୍ ବା କିଛି ବି ଜିନିଷ ଆପଣ ନେଇପାରିବେ, ଯେମିତି ଆପଣ ଭଲ ଭାବରେ ସିଝେଇ ପାରିବେ, ସେଥିରେ ସିଝିଯିବ। ତ ଏବେ ପାଣିକୁ କଭର୍ କରିଦେବା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ତା ଭିତରେ ଦେଖନ୍ତୁ, ଏ ଟିନ୍ରେ ମୁଁ ଏବେ ଭଲ ଭାବରେ ଟିକେ ଘିଅ ଲଗେଇ ଦେଉଛି। ଚାହିଁଲେ ଯେକୌଣସି ତେଲର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମିଠା ଜିନିଷରେ ଘିଅର ଫ୍ଲେଭର୍ ବହୁତ, ବାସ୍ନା ବହୁତ ଭଲ ଆସିଥାଏ। ତ ଘିଅକୁ ଏମିତି ଦେଇକି ହାତରେ ଭଲ ଭାବରେ ଚାରିଆଡ଼ ଟିକେ ଲଗେଇଦେବା। ତ ଆମର ଏଠି ରେଡ଼ି। ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସ, ମୁଁ କିଛି ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ନେଇଛି ଯେ ତା ସହିତ ଏଥିରେ ଟିକେ ଆଡ଼୍ କରିଦେଉଛି ଭାନିଲା ଏସେନ୍ସ। ମୋର ଭାନିଲା ବହୁତ ଫେଭରେଟ୍, ସେଥିପାଇଁ ମୁଁ ଭାନିଲା ଏସେନ୍ସ ନେଇଛି। କିଛି ନ ନେଲେ ବି ଚଳିବ, କିନ୍ତୁ ଟିକେ ଏକ୍ସଟ୍ରା ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଭାନିଲା ଏସେନ୍ସ ଆଡ଼୍ କରିଛି।
ଏବେ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଆଉ ଦେଖିପାରୁଥିବେ, ଟ୍ରେରେ ଆମେ ଅଲରେଡ଼ି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି, ଯେମିତି ଖାଲି ଖିସମିସ୍ ନେଇଛି ଆଉ ଟିକେ କାଜୁ ନେଇଛି। ଏବେ ଏଥିରେ ଭଲ ଭାବରେ ଢାଳିଦେବା। ଉପରେ ମଧ୍ୟ ନିଜ ହିସାବରେ ଏନି ଡ୍ରାଏ ଫ୍ରୁଟ୍ସ ସଜେଇ ପାରିବେ। ମୁଁ ଏଠାରେ ଖିସମିସ୍, କାଜୁ, ଅଖରୋଟ ଟିକେ ନେଇଯାଇଛି। ତା ସହିତ ବହୁତ କଲର୍ ଆସିବା ପାଇଁ ଭଲ ଭାବରେ ଦେଇଯାଇଛି ଅଳ୍ପ ଟିକେ କେଶର, କାରଣ ମିଠାଟା ଆମର ପୁରା ହ୍ୱାଇଟ୍ କଲର୍ ଆସିବ। ଯେହେତୁ ଛେନା ଆମେ ନେଇଛେ ପନିର, ତା ଉପରେ ଯଦି ଟିକେ କେଶର ଦେଇଦେବା, ସେଇଟା କଲର୍ ସ୍ପ୍ରେଡ଼୍ କରିବ, ସେଥିରୁ ବହୁତ ବଢ଼ିଆ ଦେଖାଯିବ। ଏବେ ଆମର ରେଡ଼ି ହେଇଗଲା। ଏବେ ୟାକୁ ଟୋଟାଲ୍ ଆମେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଦେଇ ଦେଇଥିଲି, ଭଲସେ ପାଣି ହେଇଯାଇଛି। ଏବେ ୟାକୁ ଦେଇକି କଭର୍ କରିଦେବା ପୁରା 30 ମିନିଟ୍, ଆଉ ପୁରା ଲୋ ଫ୍ଲେମ୍ରେ ଦେବା 30 ମିନିଟ୍ ପାଖାପାଖି। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଦେବା ଯଦି ପାଣି ଭଲସେ ତାତି ନଥିବ। ତାପରେ ପୁରା 30 ମିନିଟ୍ ଦେଇଦେବା। ଦେଖନ୍ତୁ, 30 ମିନିଟ୍ ପରେ ଆମର କଲର୍ ଏମିତି ହେଇଛି। ସ୍ପୁନ୍ ସାହାଯ୍ୟରେ ଚେକ୍ କରିପାରିବେ, ବିଲକୁଲ ସ୍ପୁନ୍ରେ ଲାଗିବନି ଆପଣଙ୍କର। ଛୁରୀରେ ଦେଖନ୍ତୁ, ବିଲକୁଲ ଲାଗିନି। ଏବେ ୟାକୁ କାଢ଼ିଦେବା ଆଉ ଟିକେ ରୁମ୍ ଟେମ୍ପରେଚର୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ବାହାରେ ରଖିଦେବା। ଏବେ ଦେଖନ୍ତୁ, ଏଥିରେ ହାଲକା ହାଲକା ଦେଖୁଥିବେ ପାଣି ଅଛି। ଯେ ଆମେ ଯାହା ଏକ୍ସେସ୍ ପାଣି ଦେଇଥିଲେ ତାହା ବାହାରିବ, କିନ୍ତୁ ବିଲକୁଲ ଓରିଡ଼ ହେବାର ନାହିଁ। ପାଣି ଏମିତି ବାହାରିବ, ପାଣିକୁ ଆପଣ ସେପାରେଟ୍ କରିପାରିବେ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି, ନର୍ମାଲ୍ ଥଣ୍ଡା ହେଇଗଲାଣି। ଏବେ ଆକୁ ମୁଁ ଫ୍ରିଜ୍ରେ ଅଧା ଘଣ୍ଟା ରଖିଦେଇଛି। ତାପରେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା, କାରଣ ମିଠାଟା ନର୍ମାଲି ଥଣ୍ଡା ମିଠା ବହୁତ ଟେଷ୍ଟ ଲାଗିଥାଏ। ସାଙ୍ଗେ ସାଙ୍ଗେ ବି ଖାଇପାରିବେ, କିନ୍ତୁ ମୁଁ ଏହାକୁ ଟିକେ ଫ୍ରିଜ୍ରେ ରଖିଦେଇଥିଲି, ଯେହେତୁ ଆଉ ଟିକେ ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଚାରିକଣିଆ ସେପ୍ର ଜିନିଷରେ କରିଥିଲେ ବୋଲି ସେପ୍ଟା ଆମର ପ୍ରପର୍ ଆସିଛି ଆଉ ଏଥିରେ ବିଲକୁଲ ଲାଗିନାହିଁ। ଏଥିରେ ଥିବା ଏକ୍ସେସ୍ ପାଣି ଗୁଡ଼ାକ ମୁଁ ଟିକେ ସାଇଡ଼୍ କରିଦେଇଛି। ତ ଆଉ ଗୋଟେ ଛୋଟ ପ୍ଲେଟ୍ ନେବା ଆଉ ଆକୁ ପୁଣି ଉପର ପଟଟାକୁ ନେଇ ଆସିବା। ତ ଫାଇନାଲି ଆମର ମିଠା ରେଡ଼ି। ହାର୍ଡ଼ଲି ମୋତେ ଲାଗିଥିଲା ଅଧଘଣ୍ଟେ ଷ୍ଟିମ୍ ହେଇଥିଲା। ଟୋଟାଲ୍ 40 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଖାଲି ଯେତିକି ଟାଇମ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ସେଥିରେ ଚିନି ବା ମିଠା ଦେବା ଆଉ ଭଲସେ ଷ୍ଟିମ୍ କରିବା, ଏତିକି ଜିନିଷ, ଏତେ କିଛି ପରିଶ୍ରମ ନାହିଁ। ବାକି ଯେକୌଣସି ଗେଷ୍ଟ ବି ଆସୁଛନ୍ତି, ଜାଣିବେ ଇନଷ୍ଟାଣ୍ଟ ପନିର ଅଛି ଘରେ, ଏମିତି ଗୋଟେ ମିଠା ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ପସନ୍ଦ କରିବେ। ତ ଏମିତି ଚାରିକଣିଆ ସେପ୍ ଆମେ ଦେଇକି କାଟି ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଘରେ ନିଶ୍ଚିନ୍ତ ବନେଇବେ, ତାପରେ କମେଣ୍ଟ ଦେବେ କେମିତି ଲାଗୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲେଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ଦେଖିପାରିବେ। ଭେଜ୍, ନନଭେଜ୍ ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ ଅଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।